67 ବର୍ଷ ପରେ ଫେରିବ ପୁଣି ଟାଟା ମାଲିକାନାକୁ ଫେରିବ ଏୟାର ଇଣ୍ଡିଆ। 67 ବର୍ଷ ପରେ ପୁଣି ଥରେ ଏୟାର ଇଣ୍ଡିଆକୁ ନିଜ ଅଧୀନକୁ ନେବା ପାଇଁ ଆଗ୍ରହ ପ୍ରକାଶ କରିଛି, ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ଦର୍ଶାଇଛି ଟାଟା। ଏନେଇ ଟାଟା କର୍ତ୍ତୃପକ୍ଷ ଭାରତ ସରକାରଙ୍କୁ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ଜଣାଇଛନ୍ତି। ଖୁବ୍ ଶୀଘ୍ର ଆବଶ୍ୟକ କାଗଜପତ୍ର ସରକାରଙ୍କୁ ଔପଚାରିକ ଭାବେ ଦିଆଯିବ। ଏୟାର ଇଣ୍ଡିଆର ଆର୍ଥିକ ସ୍ଥିତି ଖରାପ ହେବା ସହ ଏହା ଉପରେ ପାଖାପାଖି 90,000 କୋଟି ଟଙ୍କାର ଋଣ ରହିଛି। ଏ ପରିପ୍ରେକ୍ଷୀରେ ଏୟାର ଇଣ୍ଡିଆର ଘରୋଇକରଣ ନହେଲେ ଏହି ସେବା ବନ୍ଦ କରିବା ସ୍ଥିତି ଉପୁଜିପାରେ ବୋଲି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଥିଲେ। ବର୍ତ୍ତମାନ ଟାଟା ସନ୍ସ ସିଙ୍ଗାପୁର ଏୟାରଲାଇନ୍ସ ସହ ମିଳିତ ଭାବେ ଭିସ୍ତାରା ଏୟାରଲାଇନ୍ସର ପରିଚାଳନା କରୁଛି। ଏୟାର ଏସିଆ ଇଣ୍ଡିଆରେ ଟାଟା ସନ୍ସର 51% ଅଂଶଧନ ଥିବାରୁ ଏହା ମାଧ୍ୟମରେ ଟାଟା ଏୟାର ଇଣ୍ଡିଆ ପରିଚାଳନା ପାଇଁ ଆଗ୍ରହ ଦେଖାଇଛି। ତେଣୁ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ କଥା କୁହାଯାଉଛି, ସେ ବାବଦରେ କ'ଣ ଆଲୋଚନା କରାଯାଉଛି ଏବଂ ଏହାର ପ୍ରଭାବ କିଭଳି ରହିବ? ଯେଉଁ 67 ବର୍ଷ ପରେ ପୁଣି ଥରେ ଟାଟା ଅଧୀନକୁ ଏୟାର ଇଣ୍ଡିଆ ଫେରିବ କି, ଏ ଯେଉଁ ବଡ଼ ପ୍ରଶ୍ନଟି ରହିଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଷ୍ଟକ୍ ମାର୍କେଟ ଏକ୍ସପର୍ଟ ତ୍ରିନାଥ ଲେଙ୍କା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତ୍ରିନାଥ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଇଏ ସ୍ଥିତିଟିକୁ ଆପଣ କିଭଳି ଦେଖୁଛନ୍ତି? ଯେଉଁ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ କଥା ଆସିଛି ଚର୍ଚ୍ଚା ଭିତରକୁ, ଟାଟା ପୁଣି ଥରେ ଆକ୍ୱାର କରୁଛି କି ଏୟାର ଇଣ୍ଡିଆକୁ ଏବଂ ସେ ପ୍ରକାର ସୂଚନା ମିଳୁଛି କି?
ଦେଖନ୍ତୁ, ବହୁତ ପାଖାପାଖି 67 ଇୟର୍ସ ପରେ ଯେତେବେଳେ ଆପଣଙ୍କର ଟାଟା ଏୟାରଲାଇନ୍ସ ଯେତେବେଳେ ପ୍ରଥମ ଷ୍ଟାର୍ଟ ହେଇଥିଲା 1930sରେ, ତାପରେ କଣ ହେଇଥିଲା ନା ଟାଟା ଏୟାରଲାଇନ୍ସ ତାକୁ ଛାଡିଲା ଏବଂ ଗଭର୍ଣ୍ଣମେଣ୍ଟ ତାକୁ ଟେକ୍ ଓଭର କରିଥିଲେ। ବର୍ତ୍ତମାନ ଯେ ଏତିକି ବର୍ଷ ଭିତରେ ଏୟାର ଇଣ୍ଡିଆର ବର୍ତ୍ତମାନ ଯାହା ଯାହା ଯେତିକି ଦେଖିବେ, ଆପଣଙ୍କର ଯେତେ ଲସ୍ ହଉଛି, ପାଖାପାଖି 60,000 କୋଟିର ଡେଟ୍ ରହିଛି ଆପଣ ଯୋଉଠିକି ପେମେଣ୍ଟ କରିବାକୁ ବାକି ଅଛି। ଏବଂ ଏତେ ଯୋଉ ଲସ୍ ରେ ବର୍ତ୍ତମାନ ମିନିଷ୍ଟର ବି କହିଛନ୍ତି ଯେ ବର୍ତ୍ତମାନ ଯଦି ତାକୁ ଡିସଇନଭେଷ୍ଟମେଣ୍ଟ ନ କରାଯାଏ, ଦେନ୍ ତାକୁ ଚଳେଇବା ବି ମୁସ୍କିଲ, ସରକାର ବି ତାକୁ ଚଳେଇବା କାଠିକର ପାଠ ରହିବ। ତେଣୁ ସେଥିପାଇଁ ବର୍ତ୍ତମାନ ଗୋଟେ ଯଦି କହିବା ଯେ ଟାଟା ଯଦି ୟାକୁ ଆଗକୁ ଆସୁଛନ୍ତି ତାକୁ ଟେକ୍ ଓଭର କରିବା ପାଇଁ, ଏଠି ଯେ ବହୁତ ବଡ ମାନେ ଭଲ ସିଗ୍ନାଲ ବୋଲି ଆମେ କହିପାରିବା। କାରଣ ଆପଣଙ୍କର ଟାଟା କମ୍ପାନୀର ଆପଣଙ୍କର ଏୟାର ଏସିଆ କୁହନ୍ତୁ, ମାଲେସିଆ ଏୟାରଲାଇନ୍ସ ସହିତ ଜଏଣ୍ଟ ଭେଞ୍ଚର ଏୟାର ଏସିଆ ଚଲେଇଛନ୍ତି, ପ୍ଲସ୍ ସିଙ୍ଗାପୁର ଏୟାରଲାଇନ୍ସ ସହିତ ଭିସ୍ତାରା ଚଲେଇଛନ୍ତି। ଅଲରେଡି ଦୁଇଟା ଏୟାରଲାଇନ୍ସ ତାଙ୍କର ଚାଲିଛି ଇଣ୍ଡିଆରେ। ତା ସହିତ ଏୟାର ଇଣ୍ଡିଆକୁ ସିଏ ଯଦି ଟେକ୍ ଓଭର କରୁଛନ୍ତି, ଯଦି ଯେତିକି ଡେଟ୍ ରହୁଛି ଡେଟ୍ କୁ ରିପେମେଣ୍ଟ କରିବେ ଏବଂ ତାକୁ ଆଉ ଗୋଟେ ସ୍ପେଶାଲ ପର୍ପୋଜ ଭେହିକଲ ହିସାବରେ ଏୟାର ଏସିଆକୁ ୟୁଜ କରିବେ ଏବଂ ତା ସହିତ ଯଦି ଇଣ୍ଡିଆନ ଏୟାରଲାଇନ୍ସକୁ ଯଦି ଚଲେଇବେ, ଏଇଟା ଗୋଟେ ବହୁତ ବଡ ଭଲ ପଦକ୍ଷେପ ବୋଲି ଆମେ କହିପାରିବା। ଯଦି ବି
ମାନେ ଏଟା ଏୟାର ଇଣ୍ଡିଆର ଯୋଉ ଏୟାରଲାଇନ୍ସଟି ଆରମ୍ଭ କରାଯାଇଥିଲା ଟାଟା ଦ୍ୱାରା, ବର୍ତ୍ତମାନ ପୁଣି ଥରେ ତାର ପୁନରୁଦ୍ଧାର ପାଇଁ ଟାଟା କର୍ତ୍ତୃପକ୍ଷ ଆଗ୍ରହ, ଏକ୍ସପ୍ରେସନ ଅଫ ଇଣ୍ଟରେଷ୍ଟ ପ୍ରକାଶ କରିଛନ୍ତି।
ହଁ, ବର୍ତ୍ତମାନ ଏକ୍ଜାକ୍ଟଲି ସେ ହେଇଛି, କାରଣ ସରକାରଙ୍କ ପାଖରୁ ଡେଡଲାଇନ ଦିଆଯାଇଥିଲା ଡିସଇନଭେଷ୍ଟମେଣ୍ଟ ପାଇଁ, ଆଜି ଥିଲା। ଆଜି 5ଟା ଭିତରେ ଯିଏ ବି ଚାହିଁବେ ତାକୁ ଏକ୍ସପ୍ରେସନ ଅଫ ଇଣ୍ଟରେଷ୍ଟ ସେ ଦେଇପାରିବେ। ତା ସହିତ ସେମାନେ ତାପରେ ଫାଇନାନ୍ସିଆଲ ବିଡିଂ ପାଖାପାଖି ନେକ୍ସଟ 15 ଦିନ ଭିତରେ ସେ ଦେଇପାରିବେ। କାରଣ କେତେ ପଇସା କିଏ ଦେବେ, କେତେ ଟଙ୍କାରେ କିଣିବେ, କାରଣ ଇଏ ଟୋଟାଲ ଓପନ ଥିଲା, କିନ୍ତୁ ଏପର୍ଯ୍ୟନ୍ତ କେହି ଦେଇନଥିଲେ। ଓନ୍ଲି 200 ଏମ୍ପ୍ଲୟିଜ, ଯୋଉଟା ଆପଣଙ୍କର ଇଣ୍ଡିଆନ ଏୟାରଲାଇନ୍ସ ର 200 ଏମ୍ପ୍ଲୟିଜ, ସେମାନେ ଗୋଟେ ଏକ୍ସପ୍ରେସନ ଅଫ ଇଣ୍ଟରେଷ୍ଟ ଦେଖେଇଛନ୍ତି। ତା ସହିତ ଟାଟା ଗ୍ରୁପ ସେଥିରେ ଗୋଟେ ଆସିଛନ୍ତି ଯେ ଟାଟା ଗ୍ରୁପ ଯେମିତି ହେଲେ ଯଦି ଚେଷ୍ଟା କରିବେ ଯେ ତାକୁ ନବା ପାଇଁ ଯଦି।
ତ୍ରିନାଥ ବାବୁ, ଏଠି ଗୋଟେ କଥା ଅଛି, 90,000 କୋଟି ଟଙ୍କାରୁ ଅଧିକ ବର୍ତ୍ତମାନ ଋଣ ରହିଛି ଏବଂ ଯୋଉ ପ୍ରକାରର ଯଦି ଟାଟା ଗ୍ରୁପ ତାକୁ ଅଧିଗ୍ରହଣ କରନ୍ତି, ତାହେଲେ ନିଶ୍ଚୟ ଯାହା ଆଲୋଚନା ହେଉଛି ପାଖାପାଖି 60,000 କୋଟି ଟଙ୍କା ମଧ୍ୟ ତାଙ୍କ ଭାଗରେ ସେ ଋଣର ଭାଗ ପଡ଼ିପାରେ। ତେଣୁ ଇଏ ପ୍ରସଙ୍ଗଟି ମାନେ ଟିକେ ଟାଟା ଗ୍ରୁପ ପାଇଁ ଅସୁବିଧାମୂଳକ ସ୍ଥିତି ଉତ୍ପନ୍ନ କରିବ ନା ଏୟାର ଇଣ୍ଡିଆ ପାଇଁ ଭଲ ରହିବ?
ନାଇଁ, ଏୟାର ଇଣ୍ଡିଆ ପାଇଁ ବର୍ତ୍ତମାନ ସେମିତି କିଛି ପ୍ରୋବ୍ଲେମ ଯାହା ବି ଅଛି, ବର୍ତ୍ତମାନ ଅଲରେଡି ପ୍ରୋବ୍ଲେମ ହେଇଯାଇଛି। କାରଣ ଆକୁ କଣ କରିବେ ନା ସେ ଯୋଉ 60,000 କୋଟିର ଡେଟ୍ ସିଏ ନେବେ, ତା ସହିତ ଆପଣ ଏକ୍ସପେକ୍ଟେଡ ଯୋଉ ପିକଅପ୍ କରିବା ପାଇଁ କହିଛନ୍ତି ବିଡର 23,286 କୋଟି ଟଙ୍କା। ତେଣୁ 23,286 କୋଟି ଟଙ୍କା ନେବେ, ତା ସହିତ 60,000 କୋଟିର ଡେଟ୍ ବି ସେଥିରେ ନେବା ପାଇଁ ପଡିବ ଏବଂ ତା ସହିତ ରେଷ୍ଟ ଯେତିକି ରହିବ, ରିମେନିଂ ଡେଟ୍ ଯେତିକି ରହିବ, ତାକୁ ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ କଣ କରୁଛି ନା ଏୟାର ଇଣ୍ଡିଆ ଆସେଟ ହୋଲ୍ଡିଂ ଗୋଟେ କରିବ, ସ୍ପେଶାଲ ପର୍ପୋଜ ହିସାବରେ ଭେହିକିଲ ହିସାବରେ ରଖିବ, ଯୋଉଟା କି ଗଭର୍ଣ୍ଣମେଣ୍ଟ ତାକୁ ଫର୍ମ କରିଲା ପରେ ସେ ହିସାବରେ ଗୋଟେ ଏଇ ଏୟାରଲାଇନ୍ସ ଟା ସେଇ ହିସାବରେ ରନ୍ କରିବ। କିନ୍ତୁ ଟାଟା ପାଇଁ ନିଶ୍ଚୟ ଗୋଟେ ବହୁତ ବଡ ଏକ୍ସପେନ୍ସିଭ ବି ରହିବ। କାରଣ ବର୍ତ୍ତମାନ ଆପଣ ଦେଖନ୍ତୁ, ଜେଟ୍ ଏୟାରୱେଜ ବି ଆପଣଙ୍କର ଲ୍ୟାଣ୍ଡ ପୁରା ଗ୍ରାଉଣ୍ଡ ହେଇଯାଇଥିଲା। ବର୍ତ୍ତମାନ ତାକୁ ଆଉ ଗୋଟେ ଆପଣଙ୍କ ଇନଭେଷ୍ଟର ଆସିଲା ପରେ ବର୍ତ୍ତମାନ ତାକୁ ନେକ୍ସଟ 2021ରୁ ସେ ଚଲେଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ବର୍ତ୍ତମାନ ଟାଇମରେ ତା କେତେଟା ବି ଏୟାରଲାଇନ୍ସ ବର୍ତ୍ତମାନ ଯାହା ବି ଆପଣ କିଙ୍ଗଫିସର କଥା କୁହନ୍ତୁ, ଜେଟ୍ କଥା କୁହନ୍ତୁ, ବର୍ତ୍ତମାନ ଇଣ୍ଡିଆନ ଏୟାରଲାଇନ୍ସକୁ ଯଦି ଦେଖିବେ, ତେଣୁ ଆକୁ ଚଲେଇବା ପାଇଁ ହେଲେ ଏକ୍ସପେନ୍ସିଭ ରହିବ।
କିନ୍ତୁ ଟାଟାକୁ ସେଇ ହିସାବରେ ଚଲେଇବା ପାଇଁ ପଡିବ, ଯେମିତି ଆପଣ କହିପାରିବେ ଇଣ୍ଡିଗୋ ଯେମିତି ବର୍ତ୍ତମାନ ଏୟାରଲାଇନ ଚଲାଉଛି ଏବଂ ସବୁଠୁ ଭଲ ପ୍ରଫିଟ ବି କରିପାରୁଛି।
କିନ୍ତୁ ନିଶ୍ଚୟ ବେସାମରିକ ବିମାନ ଚଳାଚଳ କ୍ଷେତ୍ର ପାଇଁ ଗୋଟେ ବଡ଼ ସୂଚନା ଏବଂ ଗୋଟେ ଭଲ ସୂଚନା ବରଂ କୁହାଯାଇପାରିବ, ଯେଉଁଭଳି ଭାବରେ ଟାଟା ନିଜର ଏକ୍ସପ୍ରେସନ ଅଫ ଇଣ୍ଟରେଷ୍ଟ କଥା କହୁଛି। 67 ବର୍ଷ ପରେ ଯେଉଁ କମ୍ପାନୀ ତାରି ଅଧୀନରେ ଥିଲା, ବର୍ତ୍ତମାନ ସେଇ କମ୍ପାନୀକୁ ଅଧିଗ୍ରହଣ କରିବା ପାଇଁ ପ୍ରଚେଷ୍ଟା କରୁଛି ବା ନିଜର ଆଗ୍ରହ ପ୍ରକାଶ କରୁଛି, ଯାହାକି ଗୋଟେ ବଡ଼ ସୂଚନା ଏବଂ ଏୟାର ଇଣ୍ଡିଆ ପାଇଁ ନିଶ୍ଚୟ ଗୋଟେ ବଡ଼ ଆଶ୍ୱସ୍ତିର ଖବର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହିତ ଆଲୋଚନା ରହିଥିବା।